Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ନାହିଁ। ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀ ଥିବା ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦିଗ୍ଧରରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଗୋଟିଏ ପଦବୀ ଖାଲି ରହିଛି, ଯାହାକି ଟିଜିଟି ଇଂରାଜୀରେ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଇଂରାଜୀରେ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଯଦି ଆପଣ SC, ST, SEBC କିମ୍ବା CWSN category ବିଲଙ୍ଗ କରନ୍ତି, ତାହେଲେ ଗ୍ରାଜୁଏସନ୍ ଆପଣ 45% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିଲେ ଆପ୍ଲାଏ କରିପାରିବେ। ମାସିକ ଦରମା ରହିବ 25,000 ଟଙ୍କା। ଯେଉଁ ପ୍ରାର୍ଥୀମାନେ ସ୍ପେଶାଲ ବିଏଡ଼୍ କିମ୍ବା ସ୍ପେଶାଲ ଡିଏଡ଼୍ କରିଛନ୍ତି, ସେମାନେ ଏଥିପାଇଁ ଏଲିଜିବଲ୍ ନୁହନ୍ତି। ବୟସ ରହିଛି ପଦବୀ ପାଇଁ 21ରୁ 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ଯଦି ଆପଣ ବିଏଡ଼୍ କରିନାହାନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ, ଯାହାକି ଏଠି ଆପଣଙ୍କ ମେନସନ୍ ରହିଛି, "In absence of suitable candidate with B.Ed degree, non B.Ed candidate with at least 58% mark in concerned subject may apply." ତେଣୁ ଆପଣ ବିଏଡ଼୍ ନ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ସ୍ୱାଭାବିକ କଥା, ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରିଫରେନ୍ସ ଦିଆଯିବ। ଆପ୍ଲାଏ କିପରି କରିବେ ନା ପ୍ରଥମେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ମେଲ୍ ଆଡ୍ରେସଟି ମେନସନ୍ ରହିଛି thakurmunda@oab.edu.in। ଏ ମେଲ୍ ଆଡ୍ରେସରେ ପ୍ରଥମେ ନିଜର ରିଜ୍ୟୁମେ ବା ସିଭିକୁ ଆପଣଙ୍କୁ ମେଲ୍ କରି ପଠାଇବାକୁ ପଡ଼ିବ, ଯାହାକି 5 ଅଗଷ୍ଟ 2023 ସୁଦ୍ଧା ଆପଣ ମେଲ୍ କରି ନିଜ ସିଭିଟି ପ୍ରଥମେ ପଠାଇବେ। ଇଣ୍ଟରଭ୍ୟୁ ରହିଛି ଆପଣଙ୍କ ଅଗଷ୍ଟ 8 2023ରେ। ଇଣ୍ଟରଭ୍ୟୁ ଦିନ ଆପଣ ନିଜ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ନିଜ କ୍ୟାରିୟର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଓରିଜିନାଲ୍ କପି, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଏସବୁ ଡକୁମେଣ୍ଟ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଆଡ୍ରେସ୍ ଏଠି ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ରହିଛି ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ କୋରାପୁଟରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏହା ଆପଣଙ୍କ ପଟାଙ୍ଗୀରେ ରହିଛି। ସମୁଦାୟ ଚାରିଟି ପଦବୀ ଖାଲି ରହିଛି। ୱାର୍ଡେନରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ବିଏସ୍ସି କରିଥିଲେ ଆପ୍ଲାଏ କରିପାରିବେ। ବୟସ ରହିଛି 30ରୁ 60 ବର୍ଷ। ଗୋଟିଏ ପଦବୀ ଖାଲି ରହିଛି, କିନ୍ତୁ 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ରହିଥିବା ଦରକାର ୱାର୍ଡେନ୍ ପଦବୀ ପାଇଁ। ଦରମା ରହିଛି 21,000 ଟଙ୍କା। କୁକ୍ ପଦବୀରେ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ବୟସ ରହିଛି 30ରୁ 40 ବର୍ଷ। ଦରମା ରହିଛି 9,000 ଟଙ୍କା। ଗୋଟିଏ ପଦବୀ ଖାଲି ରହିଛି। କୁକିଂ ନଲେଜ ଆପଣଙ୍କ ରହିଥିବା ଦରକାର। ଆସିଷ୍ଟାଣ୍ଟ କୁକ୍ରେ ବୟସ ରହିଛି 21ରୁ 32 ବର୍ଷ। ଦରମା 6,750 ଟଙ୍କା। ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। କୁକିଂ ଏକ୍ସପିରିଏନ୍ସ ଆପଣଙ୍କ ରହିଥିବା ନିହାତି ଦରକାର। ଚୌକିଦାର ପଦବୀ, ଆପଣଙ୍କ ବୟସ ରହିଛି 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଦରମା ରହିଛି 7,500 ଟଙ୍କା। ଗୋଟେ ପଦବୀ ଆପଣଙ୍କର ଖାଲି ରହିଛି। ଯେଉଁ ୱାର୍ଡେନ୍ ପଦବୀ ରହିଛି, ଏଥିପାଇଁ ଆପଣଙ୍କ ଲୋକାଲ କ୍ୟାଣ୍ଡିଡେଟ୍ ବା ଯେଉଁ ବ୍ଲକରେ ଆପଣଙ୍କ ଭ୍ୟାକେନ୍ସି ରହିଛି, ସେ ବ୍ଲକ ପ୍ରାର୍ଥୀଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ରହିଛି ଆପ୍ଲାଏ କିପରି କରିବେ। ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 3 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଯେଉଁ ପଦବୀ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ପଦବୀ ପାଇଁ ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ମୁଁ ଆପଣଙ୍କୁ କହିଲି, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମ, ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଏସବୁ ଡକୁମେଣ୍ଟକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ମେନସନ୍ ରହିଛି ଟୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, BHQ, Pottangi, Koraput, at Sisaguda, post ରହିଛି ପଟାଙ୍ଗୀ, ପୋଲିସ ଷ୍ଟେସନ ପଟାଙ୍ଗୀ, ଡିଷ୍ଟ୍ରିକ୍ଟ କୋରାପୁଟ, ପିନକୋଡ଼ ରହିଛି 764039। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 5 ଅଗଷ୍ଟ 2023 ସୁଦ୍ଧା ପହଞ୍ଚିବା ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯାହାକି ଜଗତସିଂହପୁର ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। Office of the Chief District Medical Officer and Public Health Officer, Jagatsinghpur ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ମେଡ଼ିକାଲ ଅଫିସର, MO MBBS ଏବଂ ମେଡ଼ିକାଲ ଅଫିସର ତିନୋଟି ପଦବୀ ଖାଲି ରହିଛି। ସମସ୍ତ ପଦବୀ ପାଇଁ ବୟସ ରହିଛି 1 ଅଗଷ୍ଟ 2022 ସୁଦ୍ଧା 21ରୁ 68 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। କେତେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ସବୁ ପଦବୀ ଦରମା ଆପଣଙ୍କ 64,000 ଟଙ୍କା ରହିଛି। ଶିକ୍ଷାଗତ ଯୋଗ୍ୟତା ସମସ୍ତ ପଦବୀ ପାଇଁ ରହିଛି ଆପଣ MBBS degree କରିଥିବା ନିହାତି ଦରକାର। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ମଧ୍ୟ ନିହାତି ଦରକାର। ସମସ୍ତ ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି 3 ଅଗଷ୍ଟ 2023ରେ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ ଆପଣଙ୍କର ମେନସନ୍ ରହିଛି। ପିଡିଏଫ୍ ଆପଣଙ୍କ 3 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।